ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଯଥାସମ୍ଭବ ଶୃଙ୍ଖଳିତ ଓ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ ଉଚ୍ଚସ୍ତରୀୟ ସମନ୍ୱୟ ବୈଠକମାନ ଅନୁଷ୍ଠିତ ହୋଇଯାଇଛି। ବର୍ଷ ସାରା ପ୍ରଶାସନର ଟିକିନିକି ଖବରକୁ ପ୍ରସାରିତ କରୁଥିବା ଦୃଷ୍ଟିକୁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ପଞ୍ଜୀକୃତ ହୋଇନଥିବା ଆଳରେ ବୈଠକମାନଙ୍କୁ ନିମନ୍ତ୍ରଣ କରାଯାଇ ନଥିଲେ ମଧ୍ୟ ବୈଠକମାନଙ୍କରେ ବରିଷ୍ଠ ଅଧିକାରୀଗଣ ନିଜ ନିଜ ବିଭାଗର ସବୁ କାମ ଠିକ୍ ସମୟରେ ଶେଷ ହୋଇଯିବ ବୋଲି ସମ୍ମତି ପ୍ରଦାନ କରିଥିବା ଆମେ ଶୁଣିବାକୁ ପାଇଛୁ। କିନ୍ତୁ ବାସ୍ତବରେ ଫଳ ଠିକ୍ ଓଲଟା। ଗଣାମଲ ସାହି, ବଳଭଦ୍ର ଗଳି, ହେରାଗୌରୀ ସାହି, ଲୋକନାଥ ରୋଡ ଓ ପୁରୀ ବ୍ରହ୍ମଗିରି ରାସ୍ତା ସମେତ ସହରର ଅନେକ ଛୋଟ ବଡ଼ ରାସ୍ତା ଏବେ ଖାଲଖମାରେ ପରିପୂର୍ଣ୍ଣ। କେତେକ ରାସ୍ତାରେ ଏବେ ରାତି ଅଧିଆ ପ୍ୟାଚ୍ ମଧ୍ୟ ପକାଯାଉଛି। ଦେବୀଘାଟର ଠିକ୍ ସମ୍ମୁଖ ମୁଖ୍ୟ ରାସ୍ତାରେ ଥିବା ଖାଲଟି ଯାତ୍ରା ସମୟରେ ମରଣଯନ୍ତା ହୋଇପାରେ ବୋଲି ବିଶିଷ୍ଟ ଚିତ୍ରଶିଳ୍ପୀ ଦୁର୍ଗା ମାଧବ କର ଆଶଙ୍କା ପ୍ରକଟ କରିଛନ୍ତି।
ଇଏ ହେଉଛି ପୁରୀ ସାତପଡ଼ାର ମୁଖ୍ୟ ରାସ୍ତା। ପୁରୀ ସାତପଡ଼ାର ମୁଖ୍ୟ ରାସ୍ତାରେ ଏଭଳି ଗର୍ତ୍ତ ଅସମ୍ଭବ କି ଗର୍ତ୍ତ ଇଏ ତ ମୃତ୍ୟୁବରଣ କରିବାକୁ ଆଉ କିଛି କମ୍ ମରଣ ଯନ୍ତା ହେଇଛି। ପୂର୍ତ୍ତି ବିଭାଗ ପୂର୍ବତନ ସରକାର ଯେଉଁ ଥିଲେ, ଏମାନେ ଏଇଭଳି ସେମାନଙ୍କର ବ୍ୟବସ୍ଥା ଦଳ ରହିଛି, ଲୁଟିକିରି ଖାଲି କେମିତି ଖାଇବା, କେମିତି କ'ଣ କରିବା ଏବଂ କେଉଁ ବିଭାଗରୁ କେତେ ପଇସା ଗଲେ କେତେ ଇଏ ନେବେ, କେତେ ସିଏ ନେବେ, କେତେ ସିଏ ନେବେ, କେତେ ପଡ଼ିବ, କେତେରେ କାମ ହେବ। ତ ଏଇଭଳି ଅବସ୍ଥାରେ ଆମେମାନେ ବର୍ତ୍ତମାନ ଗତି କରୁଛୁ।
ଇଏରେ 18-20 ଜଣ ମରିଛନ୍ତି।
ଏଠି ମୂର୍ତ୍ତି ମଧ୍ୟ ଭୁଲ ଭାଲ ସବୁ ଲାଗିଛି, ଯେଉଁଗୁଡ଼ାକ ତା ଦ୍ୱାରା ବି କିଛି କ୍ଷତିଗ୍ରସ୍ତ ହେଉଛି। ଆମେ ସେଇ ପାଖରେ ଫେର ସେଇ ଜାଗା ଉପରେ ଏଭଳି ଅଘଟଣ ହେଉଛି। ତେଣୁ ଆକୁ ତା ପ୍ରଭାବ ପଡ଼ୁଛି ବୋଲି ଆମେ ଅନୁମାନ କରୁଛୁ ଯେ ଆମ ପୁରୀ ସହରକୁ ବର୍ତ୍ତମାନ ବିପଦ ଘେରି ଆସିଛି ଏବଂ ତାକୁ ସୁଚାରୁ ରୂପେ କାର୍ଯ୍ୟ ଯଦି ନ କରାଯିବ, ୟା ପରେ ବସ୍ ମଧ୍ୟ ଗଳି ପଡ଼ିବ। ୟାକୁ ବସ୍।
ରଥଯାତ୍ରା ସମୟରେ ବଡ଼ଶଙ୍ଖ ଠାରୁ ବସଷ୍ଟାଣ୍ଡ ମଧ୍ୟରେ ବ୍ୟବସାୟିକ ଷ୍ଟଲ ନ କରାଯାଇ ଚଳିତ ବର୍ଷ କେବଳ ସେବାମୂଳକ ଷ୍ଟଲ କରାଯିବ ବୋଲି ରଜତ କୁମାର ସାହୁଙ୍କ ଆବେଦନ ଉପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କିନ୍ତୁ ମାନ୍ୟବର କୋର୍ଟଙ୍କ ଆଦେଶକୁ ପୁରୀ ପୌର ସଂସ୍ଥା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଫୁ କରି ଉଡ଼ାଇ ଦେଇଥିବା ଦୃଷ୍ଟିଗୋଚର ହେଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଷ୍ଟଲ ପାଇଁ ବାଉଁଶ ବନ୍ଧାଯାଇଥିବା ବେଳେ କିଛି ଷ୍ଟଲରେ କମ୍ପାନୀମାନଙ୍କ ହୋର୍ଡିଂ ଲାଗିବା ମଧ୍ୟ ଆରମ୍ଭ ହୋଇଗଲାଣି। ଶୁକ୍ରବାର ସନ୍ଧ୍ୟାରେ ଷ୍ଟଲ ପାଇଁ ଆପତ୍ତି ଉଠାଇଥିବା କିଛି ବ୍ୟକ୍ତିଙ୍କୁ ପୌର ସଂସ୍ଥାର କର୍ମଚାରୀମାନେ ପୋଲିସ ଉପସ୍ଥିତିରେ ମାରଧର କରୁଥିବା ଦୃଷ୍ଟିଗୋଚର ହୋଇଥିଲା।
କ'ଣ ପାଇଁ ମାଇଲେ?
ମାଲିକ, ତମେ କହିଦେଲ ଗଲା ବେଳକୁ ଖୋଲିଦେବ, କାହିଁ ଆଇଲା ବେଳକୁ ଖୋଲିନ?
ସବୁ ଅଛି, କହୁନା, ସବୁ ଅଛି ଏଠି, ସବୁ ଷ୍ଟଲ୍ ଫଲ୍ ସବୁ ଅଛି।
ସବୁ ଷ୍ଟଲ୍ ଅଛି, ଆଗରେ ଷ୍ଟଲ୍ ଅଛି। ମୋ ଦୋକାନ ଆଗରେ ଗୋଟେ 20 ଫୁଟ ଷ୍ଟଲ୍ ଆଗରେ ଅଛି। ସେପଟେ ହାଇକୋର୍ଟ ମାନେ ନା ମାନେ ଅବମାନନାରେ ଷ୍ଟଲକୁ ଚଲେଇଛନ୍ତି। ମତେ ଏମିତି ଧକ୍କା ଦେଖି ଇଏ କରି କ'ଣ ତମ ବୁଢ଼ାଟୁ ପେଲିଦେଲ। ମୋ ଦୋକାନରେ ମୁଁ କେତେ କଷ୍ଟମର ସାଙ୍ଗେ ରାତି ପାଇଲେ ରାତି 12ଟା ଯାଏଁ ଡିଲ୍ କରୁଛି। ମୋ ଲାଙ୍ଗୁଏଜ କେମିତି କ'ଣ? ମୋତେ ଭିଡ଼ି ଭାଡ଼ି ନେଇକି ପେଲିକି ବାଡ଼େଇକିରି ମୋ ଆଣ୍ଠୁ ଟିକେ
ଚେନ୍ ପକେଇକି ଚେନ୍ ଅଛି।
ମୋ ଚେନ୍ ଅଛି, ମୋ ପଇସା ଫଇସା ସବୁ ବାହାରି ପଡ଼ୁଥିଲା। ମୋହନ ମାଝୀ ଆସିବେ, ଆମ ସାର୍, ସେ ସାର୍ କହିଛନ୍ତି ପୋଲିସ ମାନେ କାହାକୁ ଅତ୍ୟାଚାର କରିବନି, ସମସ୍ତଙ୍କ ସାଙ୍ଗରେ ପୁରା ସମସ୍ତଙ୍କ ସହମତି ରକ୍ଷା କରିବ।
ଚାଲ ଆସ ଇଆଡ଼େ ଘରକୁ ଆସ।
କିନ୍ତୁ ଏମାନେ ମୋହନ ମାଝୀ ସାର୍ ଆସିବେ, ଦାଣ୍ଡ ପରିଷ୍କାର କରିବେ, କିନ୍ତୁ ହେଲେ ବି
ବ୍ଲଡ ବାହାରିଛି ଯୋଉଠୁ କଣ ଫାଟିଛି, ଚାଲ ତମେ ସିଆଡ଼ିକି ଚାଲ।